ସରି, 7 ଲକ୍ଷ ଟଙ୍କାର ଛତୁ ସେ ପ୍ରତି ମାସରେ ଖାଉଛନ୍ତି। ତାଙ୍କ ବାପା ଚା ବିକ୍ରି କରୁଥିଲେ, ଇଏ ଚା ଚାମଚରେ ଘାଣ୍ଟିକି ଦେଉଥିଲେ, ବିଣ୍ଡି ଏପର୍ଯ୍ୟନ୍ତ ହାତରୁ ମରିନି। କିନ୍ତୁ ମାସକୁ 7 ଲକ୍ଷ ଟଙ୍କାର ଛତୁ ସେ ଖାଉଛନ୍ତି। ହାରାହାରି ପ୍ରତିଦିନ ଆଠ ଥର ଡ୍ରେସ୍ ଚେଞ୍ଜ କରୁଛନ୍ତି। 3 ଲକ୍ଷ, 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ ମାନେ ଡ୍ରେସ୍ର ଦାମ। ସେଥିରେ ରାହୁଲ ଗାନ୍ଧୀ ଗୋଟେ ଗଞ୍ଜି ପିନ୍ଧି ଦେଇଥିଲେ ଯେ 40,000, ତାଙ୍କ ଜୀବନ ଛାଡ଼ିଗଲା। ଇଏ ନିଜେ ଚଡ଼ି ପିନ୍ଧୁଛନ୍ତି 50,000ର। ମୋଦି ଚଡ଼ି ପିନ୍ଧୁଛନ୍ତି 50,000ର, ରାହୁଲ ଗାନ୍ଧୀ ଗୋଟେ 40,000 ଗଞ୍ଜି ପିନ୍ଧିଲେ ତାଙ୍କ ଜୀବନ ଛାଡ଼ିଗଲା। ଏଇ ହେଉଛି ଦେଶ। ଯାହା ହେଲେ ମଧ୍ୟ 77 ବର୍ଷ ଭିତରେ ଭାରତ ନିଜ ଗୋଡ଼ରେ ଠିଆ ହେଇଛି, କାହାକୁ ଅପେକ୍ଷା ନାହିଁ। ସବୁଥିରେ ବିକାଶ ଚାଲିଛି। କେବଳ ଭାରତ ବର୍ଷର କର୍ମଚାରୀ, ଭାରତ ବର୍ଷର ଜନସାଧାରଣଙ୍କ ପାଇଁ ଏସବୁ କାମ ହେଇ ଚାଲିଛି। ମିଡ଼ିଆ ଭାଇମାନେ ସାହାଯ୍ୟ କରିବା ପାଇଁ କୁଣ୍ଠାବୋଧ କରିବେନି। ନମ୍ବର ୱାନ୍ ମୋଦିକି ରଖିଛନ୍ତି, ଏଠି ନବୀନକି ରଖିଛନ୍ତି ଇଣ୍ଡିଆରେ ନମ୍ବର ୱାନ୍। କଂଗ୍ରେସକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରନି। 140 ବର୍ଷର ଦଳ ଇଏ। ଇଏ ବେଳେବେଳେ ବାତ୍ୟା ଭଳିଆ ବହିଯାଏ, ଫେର ବେଳେବେଳେ ନଈ ବଢ଼ି ଭଳିଆ ସୁଅ ମାରିକି ଆସେ। 2024 ରାହୁଲ ଗାନ୍ଧୀ ନେତୃତ୍ୱରେ ଏଇ ନରେନ୍ଦ୍ର ମୋଦି ପାଇଁ ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର କଲା, ତାରି ପାଇଁ ମାଡ଼ି ଆସିଲାଣି ଚାରିଆଡ଼େ। 2024 କଂଗ୍ରେସ ଶାସନ କରିବ, ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ, ଏଠି ଶରତ ପଟ୍ଟନାୟକ ହେବ। ସମୟକୁ ଅପେକ୍ଷା କର।
ଆଜ୍ଞା, ସୋସିଆଲ ମିଡ଼ିଆରେ ରାହୁଲ ଗାନ୍ଧୀ ଆଉ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ କମ୍ପିଟିସନ୍ ଚାଲିଛି, କାହାର ଅଧିକ କ୍ରେଜ୍ ଅଛି ସୋସିଆଲ ମିଡ଼ିଆରେ। କିନ୍ତୁ ସେ ବିଜେପି କହୁଛି ଯେ ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚୁଛୁ।
ଲୋକମାନଙ୍କ ପାଖେ ରାହୁଲ ଗାନ୍ଧୀ ଏଇନା ଅଛି। ମିଡ଼ିଆ ଫିଡ଼ିଆରେ ପଇସା ଦେଇକି ସିଏ ରହିଛି କି ନରେନ୍ଦ୍ର ମୋଦି କେବଳ ପଇସା ବଳରେ। କାରଣ ଏବେ ଗୋଟେ ସର୍ଭେ ରିପୋର୍ଟ ବାହାର କରିଥିଲା, ୱାର୍ଲଡରେ ସେ ନମ୍ବର ୱାନ୍ ପ୍ରାଇମ୍ ମିନିଷ୍ଟର। ଆମ ନବୀନ ବାବୁ ଯେମିତି ସାତ ଥର ବାହାର କଲେଣି ଇଣ୍ଡିଆ ଟୁରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର, ସେକେଣ୍ଡକୁ ଆଇଛନ୍ତି, ଆନ୍ଧ୍ର ଚିଫ୍ ମିନିଷ୍ଟର ହେଇଛନ୍ତି ନମ୍ବର ୱାନ୍। ଏଇଥର ଟିକେ ବୋଧେ ଅଧା କମିଗଲା, ଦବା ନବାରେ ଟିକେ କମିଯାଇଛି, ତେଣୁ ସେ ସେକେଣ୍ଡ ହେଇଯାଆନ୍ତି। ଜଗନମୋହନ ରେଡ୍ଡି ହେଇଛନ୍ତି ନମ୍ବର ୱାନ୍, ସେ ହେଇছে ନମ୍ବର ଟୁ। ସେ କିଏ? ସେ ଯିଏ କହିଛନ୍ତି, ସେ ନିଜେ ଇଲେକ୍ଟ ହେଇଛନ୍ତି ତାଙ୍କ ଜୀବନରେ? ଯିଏ କହିଛନ୍ତି। କଂଗ୍ରେସକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରନି। 140 ବର୍ଷର ଦଳ ଇଏ।